ଏବେ ଏଠୁ ଆମେ ରତ୍ନଗିରିରୁ ବାହାରିଗଲେ, ଏବେ ଯିବା ଆମେ ଯାଜପୁର କୁସୁମା ପାର୍କ। ଗୋଟେ ଦୂରକୁ ଦୂରକୁ ନାହିଁ, ଗାଡ଼ି ଦରକାର। ତ ଆମେ ବାହାରିଗଲେ ଏବେ ଯାଜପୁର କୁସୁମା ପାର୍କ, ସେଇଠି ଯାଇ ଟିକେ ଦେଖା ହେବା। ତ ଆଗରେ ସେମାନେ ଚାଲିଛନ୍ତି, ଆମେ ବାକି ପଛରେ ଚାଲିଛେ। ତ ଚାଲନ୍ତୁ ଦେଖା ଯାଜପୁର ଯାଇକି କୁସୁମା ପାର୍କରେ ଭେଟ ହେବା।
ଫାଇନାଲି ଏବେ ରତ୍ନଗିରି ବୁଲି ଆସି ଆମେ ଏବେ କୁସୁମା ବୁଲିବାକୁ ଯାଉଛୁ ଯାଜପୁର। ସନ୍ଧ୍ୟା ତ ହେଇଗଲାଣି। ଏବେ ହେଉଛି ଆମର ଯେଉଁ ବ୍ରାହ୍ମଣୀ, ବୈତରଣୀ ଯେଉଁ ତିନିଟା ମିଶି ଗୋଟେ ନଈ ହେଇଛି, ସେ ନଈ ଏବେ ପାର ହବୁ। ହେଲା କି ଏବେ
ନଈ ପାର ହବା ପୁରା ଦେଖାଯାଉନି ସେପଟେ ଡଙ୍ଗା ଅଛି।
ଡଙ୍ଗାରେ ପାର ହବୁ। ଅଛି କି ନାହିଁ, ଏତେ ରାତି ହେଇଗଲାଣି।
ମାରିକି ଟିକେ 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 ଭିଡ଼ିଓ କରିଦେଉଛି ଆଉ।
ଦେଖି ନେଉଛୁ ଆଉ ଚାଲନ୍ତୁ ଡଙ୍ଗା ପାର ହେବା। ଡଙ୍ଗା ପାରରେ କେମିତି ମଜା ଆପଣ ବି ଜାଣିବେ ଯଦି ନାଇଟ୍ ଭ୍ୟୁ।
ନାଇଟ୍ର
ଫାଇନାଲି ଏବେ ଅପେକ୍ଷାର ଅନ୍ତ ଘଟିଛି। ଏବେ ଆମେ ବାଇକ୍ ନେଇ ଡଙ୍ଗାରେ ବସିବୁ। ଆସ ସିପୁଇ, ବାଇକ୍ ନେଇକି ଆରେ।
ସିପୁ।
ଆରାମସେ ଆରାମସେ।
କ'ଣ ମୁଁ ରାତିରେ କ'ଣ ଦେଖିବି? ତ ଯାହା ଦେଖିବେ ଘରେ ଦେଖିବେ, ତମକୁ କହିଲେ।
ଏ ଯାଇକି ଧରୁନୁ, ପଛ ଗାଡ଼ିଟା ଗୋଟେ ଠିଆ ହେଇଛି ସବୁ ଭାଲୁ, ଯାଉନୁ ତୁ ଧରିବୁ। ଭାଇ ଆମର ପୁରା ଗାଡ଼ି ପୁରା ଥୁରିଂ କରୁଛନ୍ତି। ତ ଧରିକି ଟାଣିକି ଧରୁନୁ। ସେ ବିଶ୍ୱ କ'ଣ କରୁଛି କିଛି ନା। ଆଜ୍ଞା। ନା, ସିଏ ଯିବେ। ଏବେ ଫାଇନାଲି ଏବେ ଡଙ୍ଗାରେ ଆମେ ଉଠିବୁ।
ଏ ମୁଁ ପଛ।
ଭାଇ ଆମର ଆପାଚି ଉଠେଇବେ ଏବେ ଭାଇ।
ଭାଇ ଏପଟେ କଣ ଦିଅ।
ତମେ ଟିକେ ଇଆଡ଼କୁ।
ଫାଇନାଲି ଯା ସେଠି ଯା, ଆରାମସେ। ଫାଇନାଲି ଆମେ ଏବେ ବାଇକ୍ ଉଠେଇ ଦେଇଛୁ।
ବଡ଼ କଷ୍ଟ।
ଭାଇକି ବହୁତ କଷ୍ଟ, ବହୁତ କଷ୍ଟ। ଏବେ ଡଙ୍ଗା ନଈ ପାରି ହେବା ଡଙ୍ଗାରେ। ପାଣି ତ ଦେଖାଉନି। ଚାଲୁ ଆଉ ହାଇ ଗାଇ, ପୁରା ଏନ୍ଜୟ। କେବେ କୁସୁମା ନାଇଟ୍ ଏନ୍ଜୟ।
ରାତିରେ ଖାଲି ଆମରି ପିଲା ଏନ୍ଜୟ।
ହୁଁ, ପୁରା ଏନ୍ଜୟ, ଫୁଲ୍ ଏନ୍ଜୟ। ଫାଇନାଲି ଆମ ଡଙ୍ଗା ଏବେ ଛାଡ଼ିଲା, ପୁରା ଏନ୍ଜୟ। ଇଏ ହେଉଛି ଆମ ଡଙ୍ଗା ଭାଇ, ପୁରା ଆମକୁ ନେଇ ଆସି ଏପଟେ ପୁରା ସୁରକ୍ଷିତ ଭାବରେ ପହଞ୍ଚେଇ ଦେଲେଣି। ଭାଇ ଟିକେ ମୋତେ ଦେଖିଦିଅ। ଠିକ୍ ଅଛି, ଠିକ୍ ଅଛି। ଖାଲି ପହଞ୍ଚିଲେ ଏବେ। ଭାଇ, କେମିତି ଲାଗିଲା ଡଙ୍ଗାର ଏନ୍ଜୟ, ମାନେ ମୁମେଣ୍ଟଟା ଟିକେ ସେୟାର କର ଟିକେ।
ହଁ ଭାଇ। ବହୁତ ଶୀଘ୍ର ପହଞ୍ଚି ନା, ସେ ଠିକ ଅଛି।
ବନ୍ଦ କରେ, ସେ ଇଏ କରି।
ଏବେ ଠିକ୍ ଅଛି ବା। ଡଙ୍ଗାଟା କେମିତି ଲାଗୁଛି ଦେଖ ପୁରା। ଆମର ବାଲେଶ୍ୱରରେ କେମିତି ଲାଗେ, ଏବେ କେନ୍ଦ୍ରାପଡ଼ାରେ କେମିତି ଲାଗୁଛି, ଯାଜପୁରରେ?
ଇଆଡ଼େ ପୁରା ଲୁହାର।
ଯାଜପୁର, ବାସ୍ ବାସ୍, ଯାଜପୁରରେ କେମିତି ଲାଗୁଛି ଦେଖନ୍ତୁ। ନା, ଫାଷ୍ଟ ଆମର ପ୍ରିନ୍ସିପାଲ ସାର୍ ପ୍ଲିଜ୍। ଏ ଭାଇ ଆମର ବି ଗୋଟେ ଡଙ୍ଗା ହେଇ ଭାଇ, ଡଙ୍ଗାର ମେନ୍ ଡ୍ରାଇଭର?
ଡ୍ରାଇଭର ଆମେ ଦି ଜଣ।
ଡ୍ରାଇଭର ଭାଇ, ଟିକେ ଭଲ ଫଟୋ ଆଇବ ଏଇ ପୁରା ୟୁଟ୍ୟୁବ, ବାସ୍।
ତମ ଆଡ଼େ ଭାଇ ଆଖି ଧରିଛି ନା, ମତେ ଗୋଟେ କଥା କହିଲ।
ଆଖି କାହିଁ ଦେଖୁନା ଆମ କାହିଁ।
ଚାଲୁନା ଭାଇ, ତମେ ଆଗକୁ ଗଲେ ଆମେ ପଛକୁ ଇଏ କରିବୁ।
ଚାଲ ଚାଲ, ବାସ୍।
ଚାଲ। ଆଉ ତମେ ଆଗକୁ ଚକା ଦେଖିନ ଠିକ, ଆଉ ତମେ ପଛକୁ ଗଲେ ତମ ଅସୁବିଧା ନା।
ମୁଁ ଗୋଟେ ଓହ୍ଲେଇ ଯାଉଛି, ମୁଁ ଭିଡ଼ିଓଟା କରିଦେବି।
କରିଯାଅ ଭାଇ, ଭିଡ଼ିଓ ଯାହା କରୁଛ କର।
ଏବେ ସାର୍।
ଚାଲ ଆଗ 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 ଆଗକୁ।
ନୋ ପ୍ରୋବ୍ଲେମ୍।
ଆଉ କଣ ଭାଇ, ଦେଖା ହବା।
ବାସ୍, ଫାଇନାଲି ଓହ୍ଲେଇଲୁ।
ଆମେ ଆଉ କୁସୁମା ଯାଇପାରିବା, କାହିଁକିନା ଗେଟ୍ କ୍ଲୋଜ୍ ହେବାର ସମୟ ହେଇଗଲାଣି।
ହଁ, ସମୟ ହେଇଗଲାଣି।
ତ ତେଣୁ ଆମେ ଆଗେ ଚିନ୍ତା କରିବା କୁଆଡ଼କୁ ଯିବା।
କୋଉଠି ଯିବୁ, କ'ଣ କରିବୁ?
ହେଲା ତ ଯଦି ବିରଜା ମାଙ୍କର ଆଶୀର୍ବାଦ ଥିବ ତ ଆମେ ଯାଇକି ଭଲ ଆସିପାରିବୁ।
ଦର୍ଶନ କରିବୁ ଆଉ। କରିବୁ କରିବୁ, ଭଗବାନଙ୍କର ଆଶୀର୍ବାଦ ସଦା ସର୍ବଦା। ଆମେ ଆଗେ ଛୁଟି ଆସିଛୁ ବାଲେଶ୍ୱରରୁ। ଚାଲ।
ତ।
ଆଗକୁ ଆଗକୁ ଚାଲନ୍ତୁ।
ଚାଲନ୍ତୁ। କ'ଣ କ'ଣ ହଉଛି।
ତା ବ୍ଲଗ୍ ଆଜି ଆମେ ହ୍ୟାଣ୍ଡେଲ୍ କରୁଛୁ, କାହିଁକିନା ସିଏ ଆଜି ପୁରା ଫୁଲ୍ ଡ୍ରାଇଭିଂ। ଚାଲ ଆଉ ପୁରା ଡଙ୍ଗାରୁ ଓହ୍ଲେଇକି ପୁରା ବଣ ଜଙ୍ଗଲ ଦେଇ ଗତି କରୁଛୁ ମତେ ଲାଗୁଛି।
ଯାହା ହଉ ଏ ନୂଆ ଜାଗାକୁ ଆସିକି ନୂଆ ଲୋକଙ୍କ ସାଙ୍ଗରେ ମିଶିକି ଭଲ ଲାଗିଲା ବହୁତ।
ନୂଆ ଜାଗା। ଏପଟେ ନାଇଁ ପୁରା ନଦୀଟା ଅଛି ଏପଟେ, ପୁରା ବାଇକରେ ଚାଲୁଛୁ।
ଏ ମୁଁ ଆମେ ବଣରେ ଭାଇ ଚାଲିଛେ।
ଆଗରେ ଭାଇ ଚଲଉଛି ବାଇକ୍।
ଡଙ୍ଗା ପାର ହେଇକି।
ଇଏ ହେଲା ପେଟ୍ରୋଲ ପମ୍ପ ଯୋଉଟା କି
ଫାଇନାଲି ଆମେ ଏବେ ଯାଜପୁର ଯେଉଁ ଆମେ କୁସୁମା ଯିବୁ ବୋଲି କହୁଥିଲୁ, କୁସୁମା ଏବେ ଯେହେତୁ ରାତି ହେଇଗଲାଣି, ବନ୍ଦ ହେଇଗଲାଣି, ତ କିଛି ଦେଖି ହେବନି। ଏବେ ଆମେ ଭାବୁଛୁ ସାର୍, ଏବେ କୋଉଠିକି ଯିବୁ? ନେକ୍ସଟ ପ୍ଲାନ୍ ଆମର?
ବିରଜା ଟେମ୍ପଲ।
ବିରଜା ଟେମ୍ପଲ। ଏବେ ବିରଜା ଟେମ୍ପଲ ଏଇଠି ପାଖାପାଖି 10-12 କିଲୋମିଟର ଅଛି।
ନାଇଁ।
କଣ? ଆଉ କେତେ?
3 କିଲୋମିଟର।
3 କିଲୋମିଟର, ହଁ, ଏଇଠି ପାଖାପାଖି ତାହେଲେ ଅଛି, ବହୁତ ବହୁତ ପାଖରେ। ଚାଲନ୍ତୁ ଦେଖିବା, ବିରଜା ଟେମ୍ପଲଟେ ବୁଲିକିନା ଯିବୁ। ଆଉ ପୁରା ରୋଡ ପୁରା ଚକାଚକ। ଆମର ପଛରେ ପୁରା ବାଇକ୍ ଚଲେଇକି ଆସୁଛନ୍ତି।
ଡବଲ ରୋଡ କାମ ଚାଲିଛି, ସେଥିଲାଗି ରାସ୍ତା ଟିକେ ଖରାପ ଅଛି।
single road।
ତ ସେଥିଲାଗି ଆମେ ଧୀରେ ଧୀରେ ଯାଉଛୁ ଗାଡ଼ିର। ମାଙ୍କ ପୀଠ ପାଖରେ ପହଞ୍ଚିଗଲୁ। ଆଉ ମାତ୍ର 2 ମିନିଟର ରାସ୍ତା। 2 ମିନିଟ, 2 ମିନିଟ ହେଲେ ଆମେ 2 ମିନିଟରେ ପହଞ୍ଚିଯିବୁ।
2 ମିନିଟ୍ ରାସ୍ତା ଏଠି।
ଆଉ ରହିଲେ
ଆମେ ବିରଜା ମନ୍ଦିର ଟେମ୍ପଲ ପାଖ ଆଗରେ ପହଞ୍ଚି ଗଲୁଣି। ଆପଣ ଦେଖିପାରନ୍ତି, କାଲି ପହଞ୍ଚିଲୁ ବିରଜା ଟେମ୍ପଲ।
ଇଏ ହେଲା
ଓ ଭାଇ!
Your destination is on the left.
ଚାଲନ୍ତୁ ଚାଲନ୍ତୁ, ଫ୍ରଣ୍ଟ ସାଇଡ୍। ପୁରା ବହୁତ ଦୁଃଖ, ବହୁତ ଦୁଃଖ, ବହୁତ ଦୁଃଖ। ଡ୍ରାଇଭର ଗୋଟେ ସିଙ୍ଗଲ ଡ୍ରାଇଭର, ପୁରା ବହୁତ ସିଙ୍ଗଲ ଡ୍ରାଇଭର, ବହୁତ ଥକା।
ଆଉ ତ ପଳେଇ ଆସୁନ ସେଠିକି, ଯିବ ଆଉ ଜଣେ କିଏ।
ଫ୍ରଣ୍ଟ ଗେଟ୍ ପାଖରେ ପହଞ୍ଚିଲୁଣି।
ମା ବିରଜାଙ୍କ ବାଇକ୍ ଷ୍ଟାଣ୍ଡ।
ଓଲାରେ ପହଞ୍ଚିଲୁଣି। ଆସ ଆସ ଆସ।
ଫାଇନାଲି ଆସି ଏବେ ଯାଜପୁର ଏବେ ବିରଜା ମନ୍ଦିର ଆମେ ପହଞ୍ଚି ଯାଇଛେ। ତ ଆଜ୍ଞା, ତ ଏଠି ମାନେ ଟୋକନ ଫୋକନ କାଟା ହେବ। ତ ଏଇଟା ହେଉଛି ଯାଜପୁର ହେଲା। ଫୋନ୍ ହେଲା ହେଉଛି।
ଆରେ ଫୋନ୍।
ହଁ, ତ ଲିପୁ ଭାଇ, ଲିପୁ ଭାଇ ଯୋଗା କରିବେ।
ଓ।
ତ ଦେଖିପାରୁଥିବେ ଇଏ
ଅପେକ୍ଷାର ଅନ୍ତ ଘଟୁଛି। ଅପେକ୍ଷାର ଅନ୍ତ। ଏବେ ମନ୍ଦିର ଭିତରକୁ ଯିବା। ଭାଇ କୁହ, ବହୁତ ଅପେକ୍ଷାର ତ ଅନ୍ତ ବହୁତ ଘଟିଲାଣି।
କଥା।
ଭାଇ, ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ବିରଜା, ବିରଜା ପୁରା କଣ ଇଏ ପୁରା। ହ୍ୟାଲୋ, ଏବେ ତ ଫାଇନାଲି ମାଆଙ୍କ ଦର୍ଶନ ପାଇଁ ପହଞ୍ଚିଲୁ। ଜୟ। ଏବେ ଟିକେ ଗ୍ରହଣ କରିଦେବା ତ।
ତ ଫାଇନାଲି ଏବେ ମାଆଙ୍କ ଦର୍ଶନ ହେଇଗଲା। ତ ଏବେ ଏଠି ଟିକେ ବାକି ବୁଲାବୁଲି କରିକି
ଚତୁଃପାର୍ଶ୍ୱ।
ତାପରେ ଆମେ ଯିବା ଯମ ମା ସତ ଭଉଣୀ।
କୁସୁମା।
ନା, କୁସୁମା ତ ବନ୍ଦ ଅଛି।
କୁସୁମା ଆଉ ଯାଇପାରିବେନି, ବନ୍ଦ ଅଛି।
କୁସୁମାରେ ବା ସେଇଥିପାଇଁ ଏବେ ଏଠି ଆସିଲେ, କୁସୁମା ବନ୍ଦ।
ଆଗରୁ ହିଁ ବନ୍ଦ ଅଛି।
ମୁଁ ଅଛି, ଭିଡ଼ିଓ ଅଛି।
7 ଦିନ ହେଲାଣି ଆଲାଉ ନାହିଁ।
ହଉ ଛାଡ଼, ଯାହା ହେଲା ହେଲା। ତ ଆମେ ଏବେ ଏଠି ଜଗା ପୁରା ଏଠି ତ ନା ହନୁମାନ ଭକ୍ତ। ତ ଏବେ ଟିକେ ଏଠି ବଜରଙ୍ଗବାଲି ଏଠି ଅଛନ୍ତି, ତ ତାଙ୍କୁ ଆଗେ ଜୁହାର ଦର୍ଶନ କରିକି ଏଠି ଯେତେ ଅଛନ୍ତି ସବୁ ଦେବାଦେବୀ ଦର୍ଶନ କରିକି ପୁଣି କ'ଣ ଟିକେ ଯିବା ଦେଖିବା। ତ ଚାଲ। ତ ଏଠି ଏବେ ବୁଲାବୁଲି ସରିଲା। ତ ଫାଇନାଲି ୟା ପରେ କେଉଁଠିକି ବାହାରିବା ଦେଖିବା। ୟା ପରେ କେଉଁଠିକି ଯିବା?
ଯମ ମା ସାତ ଭଉଣୀ।
ଜମ୍ମୁ।
ଯମଙ୍କ ମା ସାତ ଭଉଣୀ।
ଯମଙ୍କ ମା ସାତ ଭଉଣୀ। ତ ଚାଲନ୍ତୁ, ସେଇଠି ଯାଇକି ପୁଣି ଦେଖା ହେବା। ଟାଇମ୍ ଟିକେ ସର୍ଟ ଅଛି, ତ ଜଲ୍ଦି ଜଲ୍ଦି ଆମେ ସବୁ
ବର୍ତ୍ତମାନ ଯିବା ଦଶାଶନୀ ଘାଟ କୂଳ ଜମା ସାତ ଭଉଣୀ, ଯୋଉଟାକି ଆମର ବୈତରଣୀ କୂଳରେ ଅବସ୍ଥିତ।
ତ ଏବେ ଆମେ ଯିବା, ଚାଲନ୍ତୁ ସେଇଠି ଯାଇକି ଡାଇରେକ୍ଟ କଥାବାର୍ତ୍ତା ହେବା। ତ ଲେଟ୍ ନକରି ଆମେ ଏବେ ବାହାରିବା।
ଏବେ ଯେଉଁ ଯମ ସାତ ଭଉଣୀ
ଯମ ସାତ ଭଉଣୀ ମନ୍ଦିର ଏବେ ଆମେ
ପହଞ୍ଚିଗଲୁ। ଚାଲ ଟିକେ।
ମାନେ ଦୁଃଖ ବିଷୟ, मोबाइल है ब्रो, मोबाइल में हमको लाइट पका के हम मुँह देखता।
मोबाइल पका के मुँह देखता।
तो चलो, हम चलते हैं अभी मंदिर की तरफ।
चलो।
आगे क्या है?
आगे आगे ये वाला छोटा मंदिर है।
ये तो बहुत
ଏ ତିନିଟା ମୂଳରୁ ଆସିଲୁଣି ଭାଇ, କିଛି କହ, କେତେ ଦୁଃଖର କଥା ଯେଉଁ ସେ ଯେଉଁ ଦୁଃଖ କଥା ଟିକେ କହ।
ଭାଇ।
ଜନ୍ମ ସାତ ଭଉଣୀ। ଭାଇ। ଏଠି ପାଣି ସାଉଣ୍ଡ ହଉଛି ରେ। ଏ ଡ୍ୟାମ୍ଟା ନା କ'ଣ? ଏ ଡ୍ୟାମ୍ଟା ବା।
ଆମେ ଏଇପଟେ ଦେଇ ଗଲେ।
ଭାଇ, ଲାଇଟ୍ ଲାଇଟ୍ ଗୋଟେ ଭାଇ।
ब्रो, यहाँ से हमारा लास्ट मंजिल खत्म।
मंजिल खत्म। हमारा
टाइम नहीं है, हम थोड़ा सडनली प्लान करना पड़ेगा।
हाँ भाई, भाई हिंदी भाई बंद करो।
गलती से मुझसे इधर
नहीं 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 नहीं, ଓଡ଼ିଆ ଓଡ଼ିଆ ରଖ।
ମାନେ ଆମେ ମାନେ ଶୀଘ୍ର ଆମେ ପୁରା ତୁରନ୍ତ ଆମେ ପ୍ଲାନ୍ କଲେ ଯେ ଆମେ ଯିବା ବୁଲିବା ପାଇଁ। ତ ସେଥିପାଇଁ ଆମେ ବାହାରିକି ପୁରା ତୁରନ୍ତ ଆସିଲେ। 3ଟା 4ଟା ଆସିକି ବହୁତ ବୁଲିଦେଲେ। ଖାଲି ଆମର ଗାଡ଼ିର ଆମକୁ ଅଧିକା। ଆକ୍ଚୁଆଲି ଆମେ ବାଟ ଫାଟ କି ଜାଣିନା ନା। ତ ଏଇଟା ଲାଷ୍ଟ, ଏଇଟା କ'ଣ?
ଲାଷ୍ଟ ସାତ।
ଜମୁ ସାତ ଭଉଣୀ।
ଯମ ସାତ ଭଉଣୀ।
ହଁ, ଯମର ନା, ଯମ ନା ଯମ ଯେ ଏକା କଥା।
ଯମ ସାତ ଭଉଣୀ। ଯମ।
ବାକି ମନ୍ଦିର ଗଲେ ଜଣା ପଡ଼ିବ।
ଏବେ ନାଇଟ୍ ଭ୍ୟୁ ଗୋଟେ ବ୍ରାହ୍ମଣୀ ନଦୀ।
ବାକି ଏଇଟା ବ୍ରାହ୍ମଣୀ ନଦୀର ଗୋଟେ ମାନେ ଡ୍ୟାମ୍ ଭଳିଆ, ମାନେ ଦି ପାଖରେ ପୁରା ରହିବା ପାଇଁ।
ଗୋଟେ ଡ୍ୟାମ୍ ଅଛି, ଡ୍ୟାମ୍ ଦେଖାଉନଥିବ ରାତିରେ।
ଲୋକମାନେ ବୁଲିବା ପାଇଁ ପୁରା ଭଲ।
ହଁ, ଗୋଟେ ବଡ଼ ବ୍ରିଜଟି।
ଲୋକ ଆସିକି ବସିବେ, ବୁଲିବେ।
ପାଣି ନାହିଁ ଏବେ ନଦୀରେ।
ପାଣି ନାହିଁ, ପାଣି ଆସିଲେ ଏତେ।
ଆମେ ବହୁତ ଆଶା ନେଇକି ଫଟୋ ଫଟୋ ଉଠେଇକି ଆପଣଙ୍କୁ ଦେଖେଇବୁ ବୋଲି, କିନ୍ତୁ ତା ଭିତରେ ମୋବାଇଲ ଏଲାଉ ନାହିଁ।
ତା ଭିତରେ ତ ଫୋନ୍ ଏଲାଉ ନାହିଁ। ମାନେ ଯମଙ୍କର ସାତ ତାଙ୍କ ମାନେ ଭଉଣୀ, ତାଙ୍କ ମାଉସୀ।
ଯାହା ଦେଖିଲୁ। ମାଉସୀ।
ମାନେ ତାଙ୍କ ସାତ ଜଣ ଆଉ।
ସାତ କ'ଣ କହିଲେ ନା ବୁଝିପାରିଲେନି ଆମେ।
କଣ କହିଲେ ନନା, ଆମକୁ ତ ବୁଝିପାରିଲେନି। ବାକି କହିଲେ ଯମଙ୍କର ଭଉଣୀ, ଯମଙ୍କର ମା, ଯମଙ୍କର ପିଉସୀ।
ଏବେ ହଁ, ଏବେ ଦେଖିଲେ ଆଉ।
ଖାଲି ଦେଖିଲେ ଯା। ବାକି ଚିହ୍ନି
ଏବେ ଆଉ ଗୋଟେ ଯିବା, ଆଉ ଗୋଟେ କ'ଣ ମନ୍ଦିର। ଏଥିରେ ମୋବାଇଲ ଏଲାଉ ନାହିଁ, ତ ଦେଖି ଆସିକି ଜଣାଉଛୁ। ଆଉ ଏବେ ଏଇଟା କି ମନ୍ଦିର?
ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା।
ଜୟ ଜଗନ୍ନାଥ।
ନା।
ହୁଁ?
ଏଇଟା ତ ମେନ୍ ଗେଟ୍ ଏଇପଟେ ଦେଇକି ଆମେ
ଏଇପଟେ ମେନ୍ ଗେଟ୍, ଆମେ ଭୁଲ ବଶତଃ ଏପଟେ ଭିତରେ ଭିତରେ ପଶି ପଶି ଆସିଲୁଣି। ଚલો, ଫଟୋ ଉଠେଇବାନି ଠାକୁରଙ୍କ। ଏବେ ଆମେ ଭିତରୁ ଯାଇ ଦର୍ଶନ କରି ଆସିଛୁ ଆଉ। ସାର୍।
ବାକି ଲାଷ୍ଟରେ ତ ଭାଇ ଫୋନ୍ ତ ଏଲାଉ ନାହିଁ, ତ ଆମେ ଖାଲି ଦର୍ଶନ କରିକି ମୁଣ୍ଡିଆଟା ମାରିକି ଆମେ ଆସିଲୁ।
ଯାହା ହଉ, ଭଗବାନ ଦର୍ଶନ ମିଳିଗଲା।
ପୁଣି ସେପଟେ ଯିବା, ଏଠି ଚପଲ ନେଇ।
କ'ଣ ପୁରା ଆରେ ସେପଟେ ସେପଟେ ଖେଳି ଦେଇ ଯାଇଛ, ଖେଳି ଦେ।
ଝିଅ ଶୁଣ, କହୁଛି ତୋ ଘର କୋଉଠି? ସେଇଟା। ଆଉ ଏଠି କିଏ ରହୁଛି?
ଇଏ ଫୁଲ୍ ସ୍କ୍ୱାଡ୍।
ହଁ, ଅମୃତ, ଅମୃତ, ପୁଣି
ରହ, ପଡ଼ିଯିବ ଭାଇ।
କିଛି ଛୋଟ ପିଲାଙ୍କ ସହିତ କିଛି ଖୁସିର ମୁହୂର୍ତ୍ତ।
କିଛି ଖୁସିର ମୁହୂର୍ତ୍ତ ଦେଖି ଆପଣମାନେ ବି ଟିକେ ଖୁସି ହେଇଯାଆନ୍ତୁ। ବିଷ ବିଷ ବିଷ, ଅମୃତ ଆଉ ଅମୃତ।
ଯା ଗୋଡ଼ା, ତୁ ଗୋଡ଼ା, ତୁ।
ଯା ଯା, 10।
ସେ 10, ସେ 10 ଗଣି ସାରିଲା ପରେ।
ହଁ, ୱାନ୍ସ ଖେଳିଛୁ ମାନେ ଖେଳିବା ପାଇଁ ବାଧ୍ୟ। ଖେଳେ। ଏ ଛୋଟ ପିଲାଙ୍କ ସହ ଛୋଟ ହେଇଗଲାଣି। ଆସ୍ତେ ଆସ୍ତେ।
5, 6, 7, 8, 9, 10।
ଆଗେ ଛୁଇଁ ଦେଇଛି ତାପରେ।
ହଁ, ବିଷ। ହଁ, ଏଇ ପଡ଼ିଯିବ। ସେ ବସିଲା। ହଁ, ତୁ ବସିଛୁ ବା ପୁଅ, ବା ତୁ ବସିଛୁ, ତୁ ଚୁରନୁ। ଏ ଭାଇ ତ ଛୋଟ ପିଲା ଖେଳୁଛି, ଛୋଟ ପିଲା ହେଇଗଲାଣି, ଆଉ ଧଇଁ ଧଇଁ ହେଇଗଲାଣି। ହଉଛି ଦେଖନ୍ତୁ। ଏବେ ଫାଇନାଲି ଆମର ପୁରା ବୁଲାବୁଲି ସରିଲା। ଏବେ ଯିବୁ ହଷ୍ଟେଲ। କାଲି ସକାଳୁ ସକାଳୁ ପୁଣି ଘରକୁ ଯିବାର ଅଛି, ବାଲେଶ୍ୱର ଯିବାର ଅଛି। ଏବେ ଆମେ ଯେହେତୁ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ରହୁଛୁ।
ଚାଲ।
ଯଦି ଗେଟ୍ ବନ୍ଦ କରିଦେଇଥିବେ, ସେଥିଲାଗି ଆମେ ଖାଇପାରିବୁନି କିଛି।
ହଁ।
ପାଣି ପିଇ
ଚାଲ।
ଯେଉଁ ଯାଜପୁରର ଯେଉଁ କୁସୁମା କହୁଥିଲି, ଏଇଟା ହେଉଛି ସେଇଠି। ବାକି ଆମେ ଗେଟ୍ ତ ଏବେ କ୍ଲୋଜ୍ ହେଇଛି, ଭିତରକୁ ଯାଇପାରିବାନି। ବାକି ତାଟା ମାନେ ଫ୍ରଣ୍ଟ ଭ୍ୟୁଟା ହବ। ବାକି ଭଲ ପ୍ଲେସ୍ଟା, କେବେ କିଏ ଆସିକି ବୁଲିବେ। ଆସିକି ଏଠି ଯେଉଁ କୁସୁମା କହୁଥିଲେ, ଆକ୍ଚୁଆଲି ତା ଗେଟ୍ ତ କ୍ଲୋଜ୍ ହେଇଯାଇଛି। ବାକି ଏଇଠି I love Jajpur. ବାକି ଏଇ ଯେଉଁ ପାର୍କଟା ଅଛି ଏଠି, ଏବେ ତ ଭିତରକୁ ଏଣ୍ଟ୍ରି ନାହିଁ। ଏବେ ଯାଉଛେ ସେଠିକି ହେଲା। ଏଠି ପାର୍କ ଯେଉଁ ଅଛି, ଏଠି ଚାରିପାଖେ ପାର୍କ ଅଛି ଆଉ ଭିତରେ ପାଣି ଅଛି ବୋଟିଂ ପାଇଁ। ତ ଭାଗ୍ୟ ତ ଖରାପ, ଆଉ ଏବେ ତ ଗେଟ୍ ତ କ୍ଲୋଜ୍ ହେଇଯାଇଛି। ତ ଏଠି I love Kusuma. ତାପରେ ଚାଲନ୍ତୁ, ଏଠି ତ ବୁଲାବୁଲି କରି କନ୍ଦରା ଖାଇ ପିଇକି ପୁଣି ଆମେ ହଷ୍ଟେଲ ଯିବା। ତ ଚାଲ। ତ ଏବେ ଆମେ ଆସିଛେ ଦୁଇଟା ପେଟ ଭୋଜନ କରିବା ପାଇଁ, ଏବେ ଖାଇବା ପାଇଁ ଆସିଛେ ସେଇ କୁସୁମା ପାର୍କ ଆଗରେ। ବାକି ତ ପାର୍କ ତ ବନ୍ଦ ଅଛି, କ୍ଲୋଜ୍ ହେଇଛି ଗେଟ୍। ବାକି ପାର୍କରେ ଖାଇବା। ଆଉ ଏଠି ଗୋଟେ ମେଳା ବସିଛି। ଏଠି ମେଳା ବସିଛି, ମେଳା ଭିତରକୁ ଯିବା, ଟିକେ ବୁଲାବୁଲି କରି ଆସିବା। ଯାଜପୁର ବାଣିଜ୍ୟ ମେଳା, ତ ତା ଭିତରେ ଟିକେ ବୁଲାବୁଲି କରି ଆସିକି ଏଠି ଖାଇ ପିଇକି।
ଆଗରେ ଅଛି ନାଇଁ ସାର୍।
ମାତ୍ର 10 ଟଙ୍କାରେ ବାଇକ୍ ନିଅନ୍ତୁ।
ବିଭିନ୍ନ ପ୍ରକାର ବାଇକ୍।
ବିଭିନ୍ନ ପ୍ରକାର ବାଇକ୍।
ହୋଣ୍ଡା, ହିରୋ, ସୁଜୁକି ବାଇକ୍ ନିଅନ୍ତୁ।
ପୁରା ହୋଣ୍ଡା, ହିରୋ ମାତ୍ର 10 ଟଙ୍କା।
କାର ନିଅନ୍ତୁ ମାତ୍ର 30 ଟଙ୍କାରେ।
କାର ନେବେ 30 ଟଙ୍କା, ବହୁତ ଶସ୍ତା।
ମିଳୁଛି ମାତ୍ର 20 ଟଙ୍କାରେ ଆଜ୍ଞା। କାନ ବୋର୍ଡ ପାଉଛନ୍ତି ମାତ୍ର 20 ଟଙ୍କାରେ ଆଜ୍ଞା। ରୁଟି ସେକା ମିଳୁଛି ମାତ୍ର 20 ଟଙ୍କାରେ।
ସମସ୍ତଙ୍କୁ ଦିୱାନା କରି
ଟିକେ
ଆମରି ଏଇ ମା
ଖାଇ, ଏଇଟା ଟିକେ ଖାଇସାରିକି ବୁଲାବୁଲି କରିକି ଯିବା ଆଉ। ଆକ୍ଚୁଆଲି ଆମେ ସେଟା ଖାଇଲେ, ଆମେ ସେଇଟା ଖାଇଲାନି, ଆମେ ଏଠି ଖାଇବା।
ଦାମ ହେଲା ମାତ୍ର 30।
ଏଇ ଯେମିତି ଧୂଆଁ କାଢୁଛନ୍ତି, ଆମେ ବି ଟିକେ ଧୂଆଁ କାଢ଼ିବା ଆଖିରୁ, ନାକିରୁ, ପାଟିରୁ ହେଲା। ତ ସେମାନେ ସେଠି ଖାଉଛନ୍ତି, ତ ଆମେ ଏଠିକି ଆସିଛେ, ଆମେ ଏଗୁଡ଼ା ଖାଇବା, ଧୂଆଁ କାଢ଼ିବା, ଧୂଆଁ ଫାର୍ଷ୍ଟ ଟାଇମ୍।
ଏବଂ ପିଲାମାନଙ୍କର ଖେଳନା।
ଝୁମକା ନିଅନ୍ତୁ ମାତ୍ର 30 ଟଙ୍କାରେ। ଝୁମକା ନିଅନ୍ତୁ, ଯାହାର ଦାମ 30 ଟଙ୍କା। ବସ୍ ନିଅନ୍ତୁ ଆଜ୍ଞା, ମାତ୍ର 30 ଟଙ୍କାରେ। ହେଲିକପ୍ଟର
ବାସନ ମଜା ପାଉଛନ୍ତି ମାତ୍ର 20 ଟଙ୍କାରେ। ଭେରାଇଟି ପାନିଆ ଅଛି ମାତ୍ର 20 ଟଙ୍କାରେ। କାକୁଡ଼ି ଛୋଲା ପାଉଛନ୍ତି ମାତ୍ର 20 ଟଙ୍କାରେ। ଷ୍ଟିଲ୍ ଚାମଚ ପାଉଛନ୍ତି ମାତ୍ର 20 ଟଙ୍କାରେ। ଷ୍ଟିଲ୍ ଖଡ଼ିକା ପାଉଛନ୍ତି ମାତ୍ର 20 ଟଙ୍କାରେ। ଦାନ୍ତ ଖୁଣ୍ଟା ମିଳୁଛି ମାତ୍ର 20 ଟଙ୍କାରେ ଆଜ୍ଞା। କାନ ବୋର୍ଡ ପାଉଛନ୍ତି ମାତ୍ର 20 ଟଙ୍କାରେ ଆଜ୍ଞା। ରୁଟି ସେକା ମିଳୁଛି ମାତ୍ର 20 ଟଙ୍କାରେ।
ଖେଳଣା କାର ନିଅନ୍ତୁ ମାତ୍ର 30 ଟଙ୍କାରେ।
ଚାମଚ ମିଳୁଛି ମାତ୍ର 20 ଟଙ୍କାରେ।
ଯାହାର ଦାମ 30 ଟଙ୍କା। ବଡ଼ ପେନ୍ ନିଅନ୍ତୁ ମାତ୍ର 30 ଟଙ୍କାରେ।
ହେଲେ ଏବେ ଖାଇବା ପାଇଁ ଆସିଛେ, ତ ଲାଷ୍ଟରେ ଖାଇକି ପୁଣି ହଷ୍ଟେଲ ଯିବା। ବହୁତ ଜୋରେ ଭୋକ। ଆପଣ ଟିକେ ଅଛନ୍ତି କେତେ ଟଙ୍କା ପେମେଣ୍ଟ? ଚାଲନ୍ତୁ ବସି ପଡ଼ିବା, ବସି ପଡ଼ିକି କଥାବାର୍ତ୍ତା ହେଉଛି। ଆଉ ନହେଲେ ଏବେ ଖାଇବାରେ ସବୁ ଲାଗିଛନ୍ତି। ଲିପାଇ ମିଲ୍ ଆସିନାହିଁ, ଲିପାଇ ଅପେକ୍ଷା କରୁଛି। ଆରେ ଏକା ଏକା ଖାଉଛି। ଛୁଆ କହିଲା ମୁଁ ବିରିୟାନୀ ପୁରା ଖାଏନି। ଚାଲନ୍ତୁ, ଖାଇସାରିକି ଡାଇରେକ୍ଟ ପୁରା ହଷ୍ଟେଲ ଯିବା। ତ ଏବେ ଖାଇଦେବା, ବଡ଼ ଭୋକ ନା।